କଟକ ଜିଲ୍ଲା ଚୌଦ୍ୱାର ଏଟିଏମ୍ କଲୋନୀ ଲକ୍ଷ୍ମୀନାରାୟଣ ପଡ଼ିଆରେ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର 108ତମ ଜୟନ୍ତୀ ଉପଲକ୍ଷେ ଦୀର୍ଘ ୬ ଦିନ ଧରି ଚାଲିଥିବା ଶ୍ରୀ ଜଗନ୍ନାଥ ମହୋତ୍ସବ ଶେଷ ହୋଇଛି। 24 ତାରିଖ ଶୁକ୍ରବାର ପୁରୀ ରାଧାବଲ୍ଲଭ ମଠର ମହନ୍ତ ରାଧାକୃଷ୍ଣ ଦାସ ମହାରାଜଙ୍କର ଉଦ୍ଘାଟନ କରିଥିଲେ। ୬ ଦିନ ପର୍ଯ୍ୟନ୍ତ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ, ଜଗନ୍ନାଥଙ୍କ ପୁସ୍ତକ ପ୍ରଦର୍ଶନୀ, ଯଜ୍ଞ, ପୂଜାର୍ଚ୍ଚନା ସହ ଗୁରୁକୃପା ଆଶ୍ରମର ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପ୍ରତିଦିନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଉପରେ ପ୍ରବଚନ ଦିଆଯାଇଥିଲା। ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଯାପନୀ ଅବସରରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଠାକୁର ରାଜାଙ୍କୁ ଦେଖିବା ପାଇଁ 10,000 ଉର୍ଦ୍ଧ୍ୱ ଭକ୍ତ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଗଜପତି ମହାରାଜ ଉତ୍ସବ ସ୍ଥଳରେ ପହଞ୍ଚି ଠିକ୍ 20 ମିନିଟ୍ ପୂର୍ବରୁ ହଠାତ୍ ପ୍ରବଳ ବର୍ଷା ହୋଇଥିଲା। ତେବେ ବର୍ଷାରେ ମଧ୍ୟ ଭକ୍ତମାନେ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇ ନୃତ୍ୟ କରିବା ଦେଖିବାକୁ ମିଳିଥିଲା। ଗଜପତି ମହାରାଜଙ୍କୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ସମସ୍ତ ଭକ୍ତ ସମାଜ ପାଛୋଟି ନେଇଥିଲେ। ଗଜପତି ମହାରାଜଙ୍କ ଦିବ୍ୟବାଣୀ ପ୍ରଦାନ ସମୟରେ ସାରା ଉତ୍ସବ ସ୍ଥଳ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ସତେ ଯେପରି ଚୌଦ୍ୱାର ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା। ଉତ୍ସବରେ ଭକ୍ତମାନଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।